ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ଯାହାର ନାଁ ଜ୍ୟୋତିଷ ଚର୍ଚ୍ଚା। ଆପଣମାନଙ୍କୁ ଆଜି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ 2024ରେ ବୃହସ୍ପତିଙ୍କର ମାର୍ଗୀ ଅବସ୍ଥା ଆପଣଙ୍କୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ ମାସରେ କି ଫଳ ଦେବ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ପୁରା 118 ଦିନ ପରେ ଗୁରୁ ବକ୍ରିରୁ ମାର୍ଗୀ ହେଇଛନ୍ତି। କୁହାଯାଏ ଯେ ଦେବଗୁରୁ ବୃହସ୍ପତି ଯେତେବେଳେ ମାର୍ଗୀ ଅବସ୍ଥାକୁ ଆସନ୍ତି, ସେତେବେଳେ କୌଣସି ନା କୌଣସି ବଡ଼ ଘଟଣା ବା ଶୁଭ ଘଟଣା ବ୍ୟକ୍ତି ଜୀବନରେ ଘଟିଥାଏ। ଅର୍ଥାତ୍ ଯେଉଁ କାର୍ଯ୍ୟ ଆପଣ 118 ଦିନ ଧରି କରିପାରୁନଥିଲେ, ସେଇଟା ଆମ ଜୀବନରେ ଏଇ 4 ମାସ ଭିତରେ ହେଇଯିବ। ଜାଣିବାକୁ ଚେଷ୍ଟା କରନ୍ତୁ, ଦେବଗୁରୁ ବୃହସ୍ପତି 31 ଡିସେମ୍ବରରେ ଯେତେବେଳେ ମାର୍ଗୀ ହେଲେ, ତାର ଠିକ୍ ପରଦିନ 2024 ଚାଲିଲା। ତେଣୁ 2024 ଆମ ସମସ୍ତଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଏକ ଶୁଭ ଉପହାର ବୋଲି କୁହାଯାଉଛି। ଲମ୍ବା ସମୟ ଧରି ଯେଉଁ ଜିନିଷ ସମସ୍ତେ ଅପେକ୍ଷା କରିଥିଲେ, ତା ଆରମ୍ଭ ହୋଇଯାଇଛି। 31 ଡିସେମ୍ବର ଦିନ ଗୁରୁ ସପ୍ତମ ଭାବରେ ବକ୍ରି ଅବସ୍ଥାରୁ ମାର୍ଗୀ ହେଇସାରିଛନ୍ତି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ସପ୍ତମ ଭାବରେ ବକ୍ରିରୁ ମାର୍ଗୀ ହେଇଛନ୍ତି। ପୂର୍ବ 118 ଦିନ ଧରି ଗୁରୁ ବକ୍ରି ଚାଲୁଥିଲେ। ଠିକ୍ 31 ଡିସେମ୍ବର ଯେତେବେଳେ ହେଲା, ସେତେବେଳେ ମାର୍ଗୀ ହେଲେ। ତା ପରଦିନ 2024ର ଆଗମନ ହୋଇସାରିଛି। ତେଣୁ ଏ ସମୟ ଆପଣଙ୍କ ପାଇଁ ବହୁତ ପ୍ରଭାବଶାଳୀ ରହିବ, କାରଣ ଗୁରୁଙ୍କ ପାଖରେ ଯାହା ପ୍ରଭାବ ରହିଛି, ତା ଅନ୍ୟ କୌଣସି ଅନ୍ୟ ଗ୍ରହ ପାଖରେ ନାହିଁ। ଗୁରୁ ଏକ ନୈସର୍ଗିକ ଭାବରେ ଶୁଭ ଗ୍ରହ। ତେଣୁ ଯାହା ଆପଣଙ୍କ ଭାଗ୍ୟକୁ ଅଭିବୃଦ୍ଧି କରନ୍ତି, ଅର୍ଥାତ୍ ଭାଗ୍ୟର ସାଥୀ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଗୁରୁଙ୍କ ପ୍ରଭାବ ଆପଣଙ୍କର ସପ୍ତମ ଭାବରେ ରହୁଛି। ତେଣୁ ବ୍ୟାପାରିକ ଦୃଷ୍ଟିକୋଣରୁ ଏ 4 ମାସ ବହୁତ ଶୁଭ ରହୁଛି। 118 ଦିନ ଧରି ଯାହା ଆପଣଙ୍କୁ ମିଳୁନଥିଲା, ତା ଏ 4 ମାସ ଭିତରେ ମିଳିବା ପାଇଁ ଯାଉଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସ ଆଉ ମେ ମାସରେ ଗୁରୁ ଅଷ୍ଟମ ଭାବରେ ପ୍ରବେଶ କରିବେ, ରାଶି ପରିବର୍ତ୍ତନ କରିବେ ବୃଷ ରାଶିକୁ। ତେଣୁ ଏ 4 ମାସ ଆପଣଙ୍କୁ ଗୁରୁ କ'ଣ ଲାଭ ଦେବେ, ସେ କଥା ଜାଣିବା। ଗୁରୁ ଆପଣଙ୍କୁ ଏ 4 ମାସ ସବୁ ପ୍ରକାର ଲାଭ ଦେବେ। ବ୍ୟାପାରିକ ଦୃଷ୍ଟିକୋଣରୁ ଆଉ ବୈବାହିକ ଦୃଷ୍ଟିକୋଣରୁ ଯିଏ ବିବାହ କରିବାକୁ ଚାହୁଁଥିଲେ ଆଉ ବିଜନେସ୍ କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଏ ସମୟ ରହିଛି। ଗୁରୁ ଆପଣଙ୍କୁ ଏ ସମୟରେ ପୁରା ସପୋର୍ଟ କରିବେ। ଆଉ ଦାମ୍ପତ୍ୟ ଜୀବନରେ ଯେଉଁ ଝଡ଼ ଆସିଥିଲା, ମନୋମାଳିନ୍ୟ ଆସିଥିଲା, ଦୁହିଁଙ୍କ ଭିତରେ କଥା କଟାକଟି ଥିଲା, କଥା ଏମିତି ହେଇଥିଲା ଯେ ତା କୋର୍ଟ ରୁମ୍ ପର୍ଯ୍ୟନ୍ତ ବି ଚାଲି ଯାଇଥିଲା, ସେ ଯାହା ବି ପ୍ରୋବ୍ଲେମ୍ ହେଇଥିଲା, ସେଗୁଡ଼ିକ ସବୁ ସଲ୍ଭ ହେବ। ସପ୍ତମ ଭାବ ଆମର ବିଜନେସ୍ର ଭାବ, ଆମର ଲାଇଫ୍ ପାର୍ଟନରଙ୍କ ଭାବ ଆଉ ଆମର ବିଜନେସ୍ ପାର୍ଟନରର ବି ଭାବ। ସପ୍ତମ ଭାବରୁ ଆମେ ଡେଲି ଇନକମ୍ ବି ଦେଖିଥାଉ। ଆଉ ସପ୍ତମ ଭାବ ଦଶମରୁ ଦଶମ ହେଇଥାଏ। ତେଣୁ ଏ ଭାବକୁ ବି ବହୁତ ଜ୍ୟୋତିଷକାରମାନେ କର୍ମ ଭାବ ବୋଲି ବି ବିବେଚନା କରନ୍ତି। ତେଣୁ ଗୁରୁଙ୍କର ମାର୍ଗୀ ଅବସ୍ଥା ସେଇ ସପ୍ତମ ଭାବରେ ହିଁ ହେଇଛି। ଯେଉଁମାନଙ୍କର ବହୁତ ଦିନ ଧରି ବିବାହ ହେଇପାରିନଥିଲା, ଏ ସମୟରେ ସେମାନଙ୍କର ବିବାହ ହେବ। ଆଉ ବହୁତ ଦିନ ଧରି ପ୍ରସ୍ତାବ ପଡ଼ି ରହିଥିଲା, ପ୍ରସ୍ତାବ ଆସୁନଥିଲା, ଏ ସମୟରେ ବିବାହ ପ୍ରସ୍ତାବ ଆଗକୁ ବଢ଼ିବ, ଡେଟ୍ ବି ଫିକ୍ସ ହେଇପାରେ। ସପ୍ତମ ଭାବରେ ଗୁରୁ ମାର୍ଗୀ ହେଲା ପରେ ବୈବାହିକ ଜୀବନ ମଧୁମୟ ହେବ। ଯଦି ବିଜନେସ୍ କରୁଥିଲେ, ବିଜନେସ୍ ବହୁତ ଦିନ ଧରି ଠପ୍ ପଡ଼ିଥିଲା, ଏବେ ବର୍ତ୍ତମାନ ବିଜନେସ୍ ବହୁତ ଭଲ ଭାବରେ ଚାଲୁ ହେବ। ଯଦି ନୂଆ ବିଜନେସ୍ କରିବା ପାଇଁ ଚାହୁଁଥିଲେ, ନୂଆ ବିଜନେସ୍ ବି କରିପାରିବେ। ନୂଆ କିଛି ଡିଲ୍ ଫାଇନାଲ୍ କରିବା ପାଇଁ ଚାହୁଁଥିଲେ, ନୂଆ ଡିଲ୍ ଫାଇନାଲ୍ ବି କରିପାରିବେ, କାରଣ ଗୁରୁ ଏ ଭାବରେ ରହୁଛନ୍ତି। ଆଉ ଯେଉଁମାନେ ବିଜନେସ୍ରେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବି ଭଲ ସମୟ ଯିବ। ତେଣୁ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ସପ୍ତମ ଭାବରେ ମାର୍ଗୀ ହେଲା ପରେ ବହୁତ ଶୁଭ ଫଳ ଆଣି ଦେଉଛନ୍ତି। ଗୁରୁଙ୍କର ତିନୋଟି ଦୃଷ୍ଟି ଥାଏ। ତିନୋଟି ଦୃଷ୍ଟି ମଧ୍ୟରେ ସବୁ ଗ୍ରହଙ୍କ ପରି ଗୁରୁଙ୍କର ସପ୍ତମ ଦୃଷ୍ଟି ବି ଥାଏ। ଆଉ ପଞ୍ଚମ ଦୃଷ୍ଟି, ନବମ ଦୃଷ୍ଟି, ଏ ଦୁଇଟି ଦୃଷ୍ଟି ଗୁରୁଙ୍କର ଅଧିକ ଥାଏ। ସେ ଦୁଇଟି ଦୃଷ୍ଟି ବହୁତ ବିଚକ୍ଷଣ, ବହୁତ ପାୱାରଫୁଲ୍ ସେ ଦୃଷ୍ଟି ଥାଏ। ତେଣୁ ଏ ଦୃଷ୍ଟି ଯେଉଁଠିକି ପଡ଼େ, ସେ ସ୍ଥାନରେ ଯାହା ବି ନେଗେଟିଭିଟି ଥାଏ, ସେ ନେଗେଟିଭିଟି ଦୂର ହୁଏ, ସେ ସ୍ଥାନରେ ପଜିଟିଭର ପରିମାଣ ବୃଦ୍ଧି ପାଏ। ଗୁରୁ ଯେଉଁ ସ୍ଥାନକୁ ଦେଖନ୍ତି, ତାଙ୍କ ଦୃଷ୍ଟିରେ ଅମୃତ ଥାଏ, ତାଙ୍କ ଦୃଷ୍ଟି ଗଙ୍ଗାଜଳ ସମାନ ପବିତ୍ର ଥାଏ। ତେଣୁ ଗୁରୁ ସପ୍ତମ ଭାବରେ ବସି ପଞ୍ଚମ ଦୃଷ୍ଟିରେ ଏକାଦଶ ଭାବକୁ ଦେଖୁଛନ୍ତି। ଏକାଦଶ ଭାବ ଆମର ଇଚ୍ଛା ପୂର୍ତ୍ତିର ଭାବ।
ଏକାଦଶ ଭାବରୁ ଆମେ ଗେନ୍ ଦେଖିଥାଉ, ଆମେ ଲାଭ ଦେଖିଥାଉ। ବ୍ୟକ୍ତି ତା ଜୀବନରେ କେତେ ଇନକମ୍ କରେ, ସେଇଟା ବି ଏକାଦଶ ଭାବରୁ ଜଣାପଡ଼େ। ତେଣୁ ଏକାଦଶ ଭାବକୁ ଗୁରୁଙ୍କର ଦୃଷ୍ଟି ପଡ଼ିଲେ, ଗୁରୁ ହେଉଛନ୍ତି ଧନର ଗ୍ରହ ଆଉ ଗୁରୁ ମଧ୍ୟ ଶୁଭ ଗ୍ରହ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯେତେବେଳେ ଇନକମ୍ ଭାବ ଉପରେ ପଡ଼ୁଛି, ତେବେ ଇନକମ୍ରେ ନିଶ୍ଚୟ ବୃଦ୍ଧି ହେବ, ଏହାର ସନ୍ଦେହ ହିଁ ନାହିଁ। ଇନକମ୍ ବୃଦ୍ଧି ହେବ। ତା ସହ ଆପଣଙ୍କର ଯଦି ବହୁତ ଦିନରୁ ଇଚ୍ଛା ଥିଲା କୌଣସି ଏକ ଜିନିଷ ପାଇବା ପାଇଁ, କୌଣସି ଇଚ୍ଛା ଆପଣଙ୍କର ଅପୂର୍ଣ୍ଣ ହୋଇ ରହିଯାଇଥିଲା, ତାହେଲେ ସେ ଇଚ୍ଛା ବି ଏହି ସମୟରେ ପୂରଣ ହେବ। ଏ ସ୍ଥାନ ଗେନ୍ର, ତେଣୁ ଏ ସ୍ଥାନରୁ ଆପଣଙ୍କୁ ବହୁତ ପରିମାଣରେ ଲାଭ ବି ହେବ। ବହୁତ ଆଡ଼ରୁ ଆୟର ବିଭିନ୍ନ ରାସ୍ତା ଖୋଲିବ, ବିଭିନ୍ନ ପନ୍ଥା ଖୋଲିବ। ଏ ସମୟରେ ଲାଭ ବି ବହୁତ ଭଲ ଭାବରେ ହେବ। ଏ ସ୍ଥାନ ହେଉଛି ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ମାନଙ୍କର, ତେଣୁ ଫ୍ରେଣ୍ଡମାନଙ୍କ ସହ ବୁଲାବୁଲି କରିପାରନ୍ତି, ଫ୍ରେଣ୍ଡମାନଙ୍କ ସହ ବି ଭଲ ଏଣ୍ଟରଟେନମେଣ୍ଟ କରିପାରନ୍ତି, ଫ୍ରେଣ୍ଡମାନଙ୍କ ସହ ବୁଲାବୁଲି ବି ଭଲ କରିବେ ଆଉ କିଛି ସମୟ ଫ୍ରେଣ୍ଡମାନଙ୍କ ସହ କାଟିବେ। ଏ ସ୍ଥାନ ବଡ଼ ଭାଇ ଭଉଣୀର, ବଡ଼ ଭାଇ ଭଉଣୀ ସହ ସମ୍ପର୍କ ମଜବୁତ ହେବ, ବଡ଼ ଭାଇ ଭଉଣୀର ସପୋର୍ଟ ଆପଣଙ୍କୁ ମିଳିବ। ବହୁତ ଦିନରୁ ଯଦି କଥାବାର୍ତ୍ତା ବନ୍ଦ ଥିଲା, ବଡ଼ ଭାଇ ଭଉଣୀଙ୍କ ସହ ଆପଣଙ୍କର ଏତେ ଭଲ ସମ୍ପର୍କ ନଥିଲା, କିନ୍ତୁ ଏ ସମୟ ମଧ୍ୟରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଲେ ବଡ଼ ଭାଇ ସଙ୍ଗେ ସମ୍ପର୍କରେ ବୃଦ୍ଧି ଆସିବ। ତେଣୁ ଇଏ ଗଲା ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟିର କଥା। କେବଳ ଏତିକି ନୁହେଁ, ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି ଲଗ୍ନ ଭାବକୁ। ଲଗ୍ନ ଭାବକୁ ସପ୍ତମ ଦୃଷ୍ଟି ପଡ଼ିଲେ ବ୍ୟକ୍ତିର ବ୍ୟକ୍ତିତ୍ୱରେ ପରିବର୍ତ୍ତନ ହେବ, ବ୍ୟକ୍ତିର ବ୍ୟକ୍ତିତ୍ୱ ବୃଦ୍ଧି ପାଇବ, ଭୁଲ ଠିକ୍ ଡିସିସନ୍ ନେବାର କ୍ଷମତା ବଢ଼ିବ। ଏହାଦ୍ୱାରା ବ୍ୟକ୍ତି ଠିକ୍ ସମୟରେ ଠିକ୍ ଡିସିସନ୍ ବି ନେଇପାରିବ, ବ୍ୟକ୍ତିର ପର୍ସନାଲିଟି ବୃଦ୍ଧି ପାଇବ, ବ୍ୟକ୍ତିର ମନରେ କନଫିଡେନ୍ସ ବଢ଼ିବ। ଆଉ ଦେଖିବେ ସେ ଟାଇମ୍ରେ ଆପଣଙ୍କ ମନରେ ସାହସ, ଉର୍ଜା ଭରିବ, ସବୁ ଜିନିଷ କରିବା ପାଇଁ ମନ ଭିତରେ ସାହସ ଆସିବ, ବ୍ୟକ୍ତିତ୍ୱ ବୃଦ୍ଧି ପାଇବ, ଆପଣଙ୍କର କନଫିଡେନ୍ସ ବୃଦ୍ଧି ପାଇବ। ଏ ସମୟରେ ଆପଣ ଧର୍ମରେ ରୁଚି ରଖିପାରନ୍ତି। ଧାର୍ମିକ ହେବା, ଧାର୍ମିକ ପୁସ୍ତକ ପଢ଼ିବା, ଧର୍ମ ବିଷୟରେ ବେଶୀ ଜାଣିବାକୁ ଆଗ୍ରହ କରିବା, ଏସବୁ ଜିନିଷ ଆପଣଙ୍କ ସଙ୍ଗେ ବେଶୀ ହେବ। ଏସବୁ ବିଷୟରେ ଆପଣ ବେଶୀ ଦେଖିବେ। ଯଦି ବହୁତ ଦିନରୁ ଆପଣ କୌଣସି ରୋଗରେ ପଡ଼ିଥିଲେ, ରୋଗରେ ବହୁତ କଷ୍ଟ ପାଉଥିଲେ, ସେ ରୋଗ ବି ଆପଣଙ୍କର ଦୂର ହେବ। ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି ଲଗ୍ନ ଭାବକୁ, ତେଣୁ ଆପଣଙ୍କ ମନରେ ଏକ ସ୍ୱତଃ ଶାନ୍ତି ଭାବ ଆସିବ, ସ୍ୱତଃ ଆଭା ଆସିବ। ବୃହସ୍ପତିଙ୍କର ନବମ ଦୃଷ୍ଟି ପଡ଼ୁଛି ତୃତୀୟ ଭାବକୁ। ତୃତୀୟ ଭାବ ଆମର ଡିଜିଟାଲ କ୍ଷେତ୍ର, ଅନଲାଇନ୍ କ୍ଷେତ୍ର। ତୃତୀୟ ଭାବରୁ ଆମେ ସଞ୍ଚାର ମାଧ୍ୟମ ଦେଖିଥାଉ ଆଉ media, fashion related, communication, marketing field ଆଉ ସେଲ୍ସ, ଏସବୁ କ୍ଷେତ୍ର ଆମର ତୃତୀୟ ଘରୁ ଦେଖାଯାଏ। ଯେଉଁମାନେ ଏଇସବୁ କ୍ଷେତ୍ରରେ ଅଛନ୍ତି, ମିଡ଼ିଆ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେଲ୍ସ କରୁଛନ୍ତି ଆଉ ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ସେମାନଙ୍କୁ ଏ ସମୟ ବହୁତ ବଢ଼ିଆ ଯିବ। ଆଉ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ 4 ମାସ ଭିତରେ ଆପଣ ଦେଖିବେ, ଅନଲାଇନ୍ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଡିଜିଟାଲ, କମ୍ପ୍ୟୁଟର ଏସବୁ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଏ ସମୟରେ ଟିକେ ଅଧିକ ଲାଭ ହେବ। କାରଣ ଗୁରୁଙ୍କର ନବମ ଦୃଷ୍ଟିର ବହୁତ ଇମ୍ପୋର୍ଟାଣ୍ଟ ଥାଏ। ନବମ ଦୃଷ୍ଟି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତେଣୁ ନବମ ଦୃଷ୍ଟି ଯେଉଁ ଘରେ ପଡ଼େ, ସେ ଘରେ ସମ୍ପୂର୍ଣ୍ଣ ନେଗେଟିଭିଟି ଦୂର ହୁଏ। ତେଣୁ ତୃତୀୟ ଘର ସମ୍ବନ୍ଧୀୟ ସବୁ ପ୍ରକାର ସମସ୍ୟା ଏଠାରେ ଦୂର ହେବ। ତୃତୀୟ ଭାବ ସାହସର, ପରାକ୍ରମର, ସଂଘର୍ଷର ଘର। ତୃତୀୟ ଘର ପରିଶ୍ରମର ଘର। ତେଣୁ ଏ ଭାବରେ ପରିଶ୍ରମକୁ ଗୁରୁ କମେଇବେ। ସଂଘର୍ଷ ଯେଉଁ ପରିମାଣରେ ଆପଣ କରୁଥିଲେ, ସଂଘର୍ଷ କମିଯିବ। ତୃତୀୟ ଭାବ କନଫିଡେନ୍ସର ଘର, ତେଣୁ ଏ ସମୟରେ କନଫିଡେନ୍ସ ବି ବୃଦ୍ଧି ପାଇବ। ତେଣୁ ସବୁ ପ୍ରକାର ସମସ୍ୟା ଗୁରୁ ଏଠାରେ ଦୂର କରିବେ। ଗୁରୁଙ୍କର ଦିଗ ହେଉଛି ଐଶାନ୍ୟ ଦିଗ। ଆପଣଙ୍କୁ ଏ ସମୟରେ ଐଶାନ୍ୟ ଦିଗରୁ ବେଶୀ ଫାଇଦା ମିଳିବ। ଯଦି ଆପଣ ନିଜ ଘରେ ଥିବା ଐଶାନ୍ୟ ଦିଗକୁ କ୍ଲିନ୍ ରଖୁଛନ୍ତି, ପରିଷ୍କାର ସଫାସୁତୁରା ରଖୁଛନ୍ତି, ଐଶାନ୍ୟ ଦିଗରେ ଅଦରକାରୀ ଜିନିଷ ଜମା କରୁନାହାନ୍ତି, ତାହେଲେ ଏସବୁ ଏ ଦିଗରେ ଆପଣଙ୍କର ଗୁରୁଙ୍କର ଶୁଭ ଫଳ ଆପଣଙ୍କୁ ମିଳିବ। ଏ ଦିଗକୁ ସଫା ରଖନ୍ତୁ, ପରିଷ୍କାର ରଖନ୍ତୁ, ଏ ଦିଗକୁ ସୁଗନ୍ଧମୟ ରଖନ୍ତୁ। ଏ ଦିଗରେ ଆଲୋକ ଆଉ ବାୟୁ ଚଳାଚଳ ଯେମିତି ଭଲ ଭାବରେ ହେବ ମଧ୍ୟ ଲକ୍ଷ୍ୟ ରଖନ୍ତୁ। ଏ ଦିଗ ହେଉଛି ଈଶ୍ୱରଙ୍କର ସ୍ଥାନ। ଏଠି ଠାକୁରଙ୍କର କୌଣସି ଏକ ମୂର୍ତ୍ତି କିମ୍ବା ଫଟୋ ଏଠାରେ ରଖିଲେ ବି ଆପଣଙ୍କୁ ବହୁତ ଶୁଭଫଳ ମିଳିବ। ଏ ଦିଗରେ ଯଦି ଆପଣ ଠାକୁର ଘର କରିଛନ୍ତି ବି ଆପଣଙ୍କୁ ଏଠାରେ ବହୁତ ଶୁଭଫଳ ବୃହସ୍ପତିଙ୍କର ମିଳିଥାଏ।
ଯଦି ଆପଣ ବୃହସ୍ପତିଙ୍କୁ ଶୁଭ ରଖିବା ପାଇଁ ଚାହୁଁଛନ୍ତି, ତେବେ ଐଶାନ୍ୟ କୋଣକୁ ବସି ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳ ହେବ। ଆପଣ ଯେଉଁ କାର୍ଯ୍ୟ ପାଇଁ ଠାକୁରଙ୍କୁ ଡାକିବେ, ଆପଣଙ୍କର ମନୋରଥ ବି ଐଶାନ୍ୟ ଦିଗକୁ ମୁହଁ କରି ବସି ଠାକୁରଙ୍କୁ ପ୍ରାର୍ଥନା କଲେ ପୂର୍ଣ୍ଣ ହୁଏ। ଏସବୁ ଦିଗ ପ୍ରତି ବିଶେଷ ଭାବେ ସଚେତନ ରୁହନ୍ତୁ। ଯଦି ଆପଣଙ୍କ ଜାତକରେ ବୃହସ୍ପତି ଭଲ ନାହାନ୍ତି, ଶତ୍ରୁ ଗୃହସ୍ଥ ଅଛନ୍ତି, ନୀଚ ଅଛନ୍ତି କିମ୍ବା ପାପ ପ୍ରଭାବଯୁକ୍ତ ଅଛନ୍ତି, ତାହେଲେ ଏ ସମୟରେ ଆପଣଙ୍କୁ ବୃହସ୍ପତିଙ୍କର ଫଳ ସମସ୍ତଙ୍କ ଅପେକ୍ଷା ଟିକେ ଆପଣଙ୍କ ପାଇଁ କମିଯିବ। କିନ୍ତୁ ଯଦି ଆପଣଙ୍କ ଜାତକରେ ବୃହସ୍ପତି ଉଚ୍ଚ ଅଛନ୍ତି, ଭଲ ଫଳ ଦେଉଛନ୍ତି, ଶୁଭ ସ୍ଥିତିରେ ଅଛନ୍ତି, ମିତ୍ର ଗୃହସ୍ଥ ଅଛନ୍ତି, ମିତ୍ର ଗ୍ରହ ସଙ୍ଗେ ଯୁକ୍ତ ଅଛନ୍ତି, ତାହେଲେ ଏ ସମୟରେ ଆପଣ ସମସ୍ତଙ୍କ ଅପେକ୍ଷା ଅଧିକ ଶୁଭ ଫଳ ଲାଭ କରିବେ। ତେଣୁ ସବୁ କଥାରେ ହିଁ ଆପଣଙ୍କର ଜାତକ ହିଁ ଦାୟୀ। ଜାତକରେ ଯେମିତି ଗ୍ରହର ସ୍ଥିତି ଥିବ, ଆପଣ ସେମିତି ଫଳ ପାଇବେ। ତେଣୁ ଇଏ ରହିଲା ଆମର ତୁଳା ରାଶି ବିଷୟରେ। ଆସନ୍ତାକାଲି ଆମେ ବିଛା ରାଶି ବିଷୟରେ ଆଲୋଚନା କରିବା। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ 2024ର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ ମାସ ଭିତରେ ବୃହସ୍ପତି ଆପଣଙ୍କୁ କି ଫଳ ଦେବେ, ସେ ବିଷୟରେ ଆଲୋଚନା କରିବା। ଯଦି ଆପଣ ବୃହସ୍ପତିଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ସେଥିରେ ଜାନୁଆରୀ ମାସର ରାଶିଫଳ, ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 କେମିତି କଟିବ, ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସରେ କେମିତି କଟିବ, ଏସବୁ ବିଷୟରେ ଭିଡ଼ିଓ ଅଛି। ତା ସହ ତୁଳା ରାଶିର ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଯଦି ଆପଣ ବୃହସ୍ପତିଙ୍କୁ ଶୁଭ ରଖିବା ପାଇଁ ଚାହୁଁଛନ୍ତି, ତେବେ ଅଧିକରୁ ଅଧିକ ହଳଦିଆ ବସ୍ତ୍ର ପ୍ରୟୋଗ କରନ୍ତୁ। ହଳଦିଆ ଜିନିଷର ବ୍ୟବହାର ନିଜ ଜୀବନରେ ପ୍ରୟୋଗ ଅଧିକ ପରିମାଣରେ କରନ୍ତୁ। ନାରାୟଣଙ୍କ ମନ୍ଦିରରେ ବୁନ୍ଦିର ଲଡ଼ୁ ଭୋଗ କରି ବାଣ୍ଟି ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ବୃହସ୍ପତିଙ୍କର ଶୁଭ ଫଳ ମିଳିବ। ଆପଣ କୌଣସି ବୃଦ୍ଧ ଗୋରା ବ୍ରାହ୍ମଣଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିଥାଏ। ବୃହସ୍ପତିଙ୍କର ଶୁଭ ଫଳ ପାଇବା ପାଇଁ ଆପଣ ଓସ୍ତ ଗଛର ପୂଜା କରନ୍ତୁ, ଓସ୍ତ ଗଛର ପରିକ୍ରମା କରନ୍ତୁ। ସୁନା, ହଳଦୀ, କେଶର ଏସବୁର ବହୁଳ ଭାବରେ ବ୍ୟବହାର କରନ୍ତୁ। ଯଦି ଆପଣ ସୁନା କିଣିବା ପାଇଁ ଅକ୍ଷମ, ତେବେ ବେକରେ ହଳଦିଆ ସୂତା ବି ପକାଇ ପାରିବେ। ଏହାଦ୍ୱାରା ମଧ୍ୟ ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ତେବେ ଇଏ ଥିଲା ତୁଳା ରାଶି ଉପରେ। ଆସନ୍ତାକାଲି ଆମେ ବିଛା ରାଶି ଉପରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ ଆହୁରି ତୁଳା ରାଶି ବିଷୟରେ ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତାକାଲି ଦେଖା ହେବା। ରହୁଛି, ନମସ୍କାର।